ଗତ 2 ତାରିଖ ଠାରୁ ଆରମ୍ଭ ହୋଇଥିଲା ଦୀପିକାଙ୍କ ଧାରଣା। ଆଜି ପହଞ୍ଚିଲା 31 ତାରିଖ। ଆଜି ପାଖାପାଖି ମାସେ ପୁରିଗଲା। ଏ ମାସେ ଭିତରେ ଦୀପିକା ବହୁ ଘାତ ପ୍ରତିଘାତ ମଧ୍ୟରେ ତାଙ୍କୁ ପତ୍ନୀର ଯାହା ମାନ୍ୟତା ଏବଂ ତାଙ୍କ ପୁଅକୁ ବାପାର ଗୋଟେ, ତାଙ୍କ ପୁଅକୁ ପୁଅର ମାନ୍ୟତା ମିଳିବ, ତାଙ୍କ ବାପା ଆସିବେ, ଦିନେଶ ଆସିବେ, ତାଙ୍କୁ କଳେଇ ନେବେ, ଏଇ ସବୁ ଆଶା ନେଇକି ଦୀର୍ଘ ଦିନ ହେଲା, 30 ଦିନ ହେଇଗଲା ଦୀପିକା ଧାରଣାରେ ବସିଛନ୍ତି ଏବଂ ତାଙ୍କ ସହିତ ମା ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣା ଦେଇଛନ୍ତି। ଆଜି ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କର ଚତୁର୍ଥୀ, ଗଣେଶ ପୂଜା। ଏ ଅବସରରେ ଆଜି ଦୀପିକାଙ୍କ ଦିନେଶଙ୍କ ଦାଣ୍ଡ ଆଗରେ ଦୀପିକା ଗଣେଶ ପ୍ରତିମା ଆଜି ରଖିଛନ୍ତି ଏବଂ କିଛି ସମୟ ପରେ ପୂଜା ପାଇବେ। ଗଣେଶକୁ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଛନ୍ତି। ତେବେ ତାଙ୍କର ଗୋଟେ ଆଶା ରହିଛି ସବୁ ବିଘ୍ନ ହଟିବ ଏବଂ ଦିନେଶ ତାଙ୍କୁ ଗ୍ରହଣ କରିବେ, ଯେଭଳି ପୂର୍ବଭଳି ପ୍ରେମ ଦେଇଥିଲେ ଏବଂ ତାଙ୍କର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା, ସେଭଳି ପ୍ରେମ ଦେବେ ଏବଂ ତାଙ୍କୁ ଘରକୁ ପାଛୋଟି ନେବେ। ସେ ଆଶା ଆଶଙ୍କା ଭିତରେ ସେ ଆଜି ବସି ରହିଛନ୍ତି। 30 ଦିନ ପରେ ମଧ୍ୟ ଦିନେଶଙ୍କ ଦେଖା ନାହିଁ, କିନ୍ତୁ ସେ ଆଜି ବି ମନରେ ଯେଉଁ ଉତ୍ସାହ ରହିଛି ସେ ହରେଇ ନାହାନ୍ତି, ସେ ବସି ରହିଛନ୍ତି। ତେବେ ଦୀପିକାଙ୍କୁ ପଚାରିବୁ ଯିବା। ଦୀପିକା, କ'ଣ କହିବେ? ତ ଆଜି ହେଉଛି ଗଣେଶ ପୂଜା, କ'ଣ ଆଶା ରଖି ରହିଛନ୍ତି? ଏତେ ଦିନ ହେଲା ତ ଦିନେଶ ଆସିଲେନି, ଗୋଟେ ଗୋଟେ ଘାତ ପ୍ରତିଘାତ ହେଉଛି, ପରିବାର ପକ୍ଷରୁ ମଧ୍ୟ ଗଣ୍ଡଗୋଳ ହେଉଛି। ତେବେ କ'ଣ ଆଶା ରଖିଛନ୍ତି ଆଉ ଏପର୍ଯ୍ୟନ୍ତ କ'ଣ କ'ଣ ରହିଛି, କୋର୍ଟର ମାମଲା କେତେ ଦୂର ଗଲାଣି?
ଦେଖନ୍ତୁ, ଆଜି ତ ଗୋଟେ ଗଣେଶ ପୂଜା, ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ହେଲେ କହିବାକୁ ଚାହୁଁଛି। ଯେହେତୁ ଦେଖନ୍ତୁ, ମୋର ତ ଆଜିକୁ 30 ଦିନ ହେଲାଣି ମୋତେ କିଛି ବି ନ୍ୟାୟ ମିଳିନି। ଫିର୍ ବି ମୁଁ କୋର୍ଟର ଆଶାରେ ବି କାଲି ବି ଥିଲି, ଏବେ ବି ଅଛି। ଆଉ ସବୁବେଳେ ଏମିତି ଯେତେ ପର୍ଯ୍ୟନ୍ତ ମୋର ଛିଡ଼ିନି, ମୋତେ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ମାନେ ଏମିତି ହିଁ ଧାରଣାରେ ବସିଥିବି। ଯେତେ
ଗତକାଲି କୋର୍ଟର କ'ଣ ଅସୁବିଧା?
ଆକ୍ଚୁଆଲି କୋର୍ଟରେ ଆକ୍ଚୁଆଲି ମୋର ଆଡ଼ଭୋକେଟ୍ ସେଠି ପ୍ରେଜେଣ୍ଟ କରିଥିଲେ, ବଟ୍ ଯେହେତୁ ଦିନେଶର ଯେଉଁ ସେଇ ମୋମେଣ୍ଟରେ ହିଁ ତାଙ୍କେ ଗୋଟେ ମାନେ ଆଡ଼ଭୋକେଟ୍ ତାଙ୍କେ ଚେଞ୍ଜ କରିଦେଲେ, ସେଥି ଯୋଗୁରୁ ମୋତେ ପ୍ରୋବ୍ଲେମେଟିକ୍ ହେଲା। ବଟ୍ ତ ହଉ, ଯେଉଁ ବି ଯେଉଁଟା, because ଜଜ୍ ଯେଉଁ ଥିଲେ ତାଙ୍କୁ ଟାଇମ୍ ଦେଲେ, ଯେଉଁ ନେକ୍ସଟ ଡେଟ୍ରେ କ'ଣ ଗୋଟେ ଆଉ ଗୋଟେ ମାନେ ନେକ୍ସଟ ଡେଟ୍ରେ ଜଣାପଡ଼ିବ କ'ଣ ହେଇପାରିବ।
ଆଜି ଆଶା ରହିଛି ଯେ ଆଗାମୀ ସପ୍ତାହରେ ତାଙ୍କର ଶୁଣାଣି ହେବ, କିଛି ଗୋଟେ ବଦଳିପାରେ। ତେବେ ଗଣେଶ ଚତୁର୍ଥୀ ଅବସରରେ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ହେଇଛି, ଦେଖିପାରିବେ ଲଡୁ ରହିଛି, ଅନ୍ୟାନ୍ୟ ମିଠା ଫଳ ପରିବା ରହିଛି, ତା ସହିତ ଦୀପ ବି ମଧ୍ୟ ସଜା ହେଇଯାଇଛି। ତ ଆଶା ରହିଛି ଯେ ବିଘ୍ନ ହଟିବ, ବିଘ୍ନ ବିନାଶଙ୍କ ଗଣେଶଙ୍କର ପୂଜା ପରେ ପୁଣି ଥରେ ଦିନେଶ ଆସିବେ ଏବଂ ତାଙ୍କୁ ଆପଣାଇ ନେବେ।